ଆଜି ବାପାଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ନବ ଦାସ ଫାଉଣ୍ଡେସନ ଆଉ ସଞ୍ଜୀବନୀ ହସ୍ପିଟାଲ ସାଙ୍ଗେ ମିଶିକିନା ଏବଂ ଦିବ୍ୟ ଦୃଷ୍ଟି ସାଙ୍ଗେ ମିଶିକିନା ଗୋଟେ ହେଲ୍ଥ କ୍ୟାମ୍ପର ବ୍ୟବସ୍ଥା କରିଛୁ। ତାଙ୍କର ଯେନ୍ ଭିଜନ୍ ଥିଲା, ବାପାଙ୍କର ଯେନ୍ ଭିଜନ୍ ଥିଲା ଝାରସୁଗୁଡ଼ାକେ ଗୋଟେ ସେକେଣ୍ଡ ମେଡ଼ିକାଲ ହବ୍ ବନାବାର, ଯେନ୍ ହିସାବରେ ସେ ହାର୍ଟ ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଲାଗି ଲାଗିଥିଲେ, ଲୋକଙ୍କର ହେଲ୍ଥ, ସ୍ୱାସ୍ଥ୍ୟ ସେବା କେନ୍ତା ଇମ୍ପ୍ରୁଭମେଣ୍ଟ ହେବା, ତାଙ୍କର ସେଥିପ୍ରତି ବହୁତ ଚିନ୍ତାଧାରା ଅଲଗା ଥିଲା ଏବଂ ତାଙ୍କର ସ୍ମୃତିରେ ଆଜି ଆମେ ହେଲ୍ଥ କ୍ୟାମ୍ପର ବ୍ୟବସ୍ଥା କରିଛୁ। ନିଶ୍ଚିତ ଭାବରେ ମୁଇଁ ଏଇଟା ହିଁ ଭାବୁଛି ଯେ ସେ ଯେନୁ ବି ଥିବେ, ଆଜି ସେ ଖୁସି ହେଉଥିବେ ଦେଖିକିନା ଯେ ଆଜି ତାଙ୍କର ପୁରା ସଂଗଠନ, ତାଙ୍କର ସମସ୍ତ କର୍ମୀ ମିଶିକିନା ଆମେ ପବ୍ଲିକ ସେବାରେ କେନ୍ତା କିନା ଆହୁରି ଇମ୍ପ୍ରୁଭମେଣ୍ଟ କରିବୁ, ସେଥି ବିଷୟରେ ଧ୍ୟାନ ଦେଉଛୁ କହିକିନା। ମୁଇଁ ଆଶା କରୁଛେଁ ଲୋକମାନଙ୍କୁ ଏବଂ ମାନେ ପ୍ରାର୍ଥନା ବି କରମି ଯେ ସେ ଯେନୁ ବି ଥିବେ, ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କରିବି।
ଆଜି ନବ ଦାସଙ୍କ ବାର୍ଷିକ ମହୋତ୍ସବରେ ଏହି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି, ଯେଉଁଥିରେ କି ଆମ ଝାରସୁଗୁଡ଼ାବାସୀ ସମସ୍ତେ ଆମେ ବହୁତ ସୁବିଧାର ସହିତ ମାନେ ହସ୍ପିଟାଲରେ ଏଇଟା ମାନେ ୟୁଟିଲାଇଜ ହେଇପାରୁଛୁ। ଯେମିତିକି ପେଡ଼ିଆଟ୍ରିକ୍ ଆସିଛନ୍ତି, ଅର୍ଥୋପେଡ଼ିକ୍ ଆସିଛନ୍ତି, ECG test ହେଉଛି ଏବଂ ମା ମାନେ ଏଇ ସୁବିଧାର ସଦୁପଯୋଗ କରିପାରୁଛୁ। ଏହା ପାଇଁ ମୁଁ ଆମର ଦୀପାଲି ଦାସ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ପାଇଁ ଆମେ ଏଇ ସୁବିଧାଟି ଉପଭୋଗ କରିପାରୁଛୁ ଏବଂ ଆମେ ସମସ୍ତେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଦେଖୁନ୍, ଆମେ ନବ ଦାସ ଫାଉଣ୍ଡେସନ ଆଡ଼ୁ ଆମେ ଲଇକରା, କିର୍ମିରା, କୋଲାବିରା, ଝାରସୁଗୁଡ଼ା ବ୍ଲକ, ଲଖନପୁର ସବୁ ଜାଗାରେ ଡେଟ୍ ୱାଇଜ୍ ହେଲ୍ଥ କ୍ୟାମ୍ପ ମାନେ ଆମେ ଅର୍ଗାନାଇଜ୍ କରିଛୁ। Because ଝାରସୁଗୁଡ଼ାରେ ଆମେ ଭାବିଲୁ ଗରିବ ଲୋକମାନେ ଯେନ୍ମାନେ ହସ୍ପିଟାଲ ଡକ୍ଟର ସୁବିଧା ନାଇଁ ପାଇପାରବାର୍, ତାଙ୍କୁ ମାନଙ୍କୁ ଆମେ ଦାଦାଙ୍କ ନାଁରେ, ଆମ ବାପାଙ୍କ ନାଁରେ ଗୋଟେ ସୁବିଧା ଆମେ କରିବାକୁ ଚାହୁଁଥିଲୁ। ତ ବହୁତ ସକ୍ସେସଫୁଲି ଆଜି ଦେଖୁନ୍, ଫାର୍ଷ୍ଟ ଆମର କ୍ୟାମ୍ପ ଅଛି। ଏନ୍ତା ପ୍ରତିଦିନ ଗୋଟେ ଗୋଟେ କ୍ୟାମ୍ପ ଆମର ଲାଗିଥିବା। ତ ଆଠଟା ଆମେ ରଖିଛୁ ଡିପାର୍ଟମେଣ୍ଟ। ସେ ଆଠଟା ଡିପାର୍ଟମେଣ୍ଟ ଲୋକ ଆସିକିନା ଫ୍ରି ଅଫ୍ କଷ୍ଟ ତାଙ୍କର ଚେକଅପ୍ କରିକିନା ଯିବେ।
କେତେ ରେଜିଷ୍ଟ୍ରେସନ କଲେଣି, କେତେ ଲୋକ?
ମୋର ହିସାବରେ ଆପ୍ରକ୍ସିମେଟଲି 250, 250 ଆମେ ରେଜିଷ୍ଟ୍ରେସନ କଲୁନୁ। ଆଉ ବି ଲୋକମାନେ ଆସୁଛନ୍ତି। I think expected around 800 ଲୋକର ଆମେ ଏକ୍ସପେକ୍ଟେଡ୍ ରଖିଛୁ।
ଶ୍ରାଦ୍ଧ ବାର୍ଷିକ ଯେଉଁ ଜାନୁଆରୀ 29ରେ ଅଛି, କ'ଣ କାର୍ଯ୍ୟକ୍ରମ ରହିଛି, କେଉଁମାନେ ସବୁ ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀକି ବି ନିମନ୍ତ୍ରଣ?
Hair fall, acne, thinning, pigmentation problem ଖାଲି ଉପରେ ଉପରେ ନାଇଁ, ଭିତର ରୁଟ୍ସ ନୁ ଥିସି। ତ ସଲ୍ୟୁସନ ସିର୍ଫ କ୍ରିମ ୟା ଟେମ୍ପୋରାରୀ ଟ୍ରିଟମେଣ୍ଟ କାଞ୍ଜେ, ଜରୁରୀ ଆଏ ରୁଟ୍ କଜ କେ ଜାନବାଟା। ହେଥିର ଲାଗି ତ ଡକ୍ଟର ବତ୍ରା ନେ ହେସି computerized hair and skin test, ଯେନ୍ଥି କି ଆପଣ ମାନକେ ଡିଟେଲ୍ଡ ଆନାଲିସିସ୍ ମିଲସି ବିନା କିଛି କନଫ୍ୟୁଜନ ରେ। ହେୟାର ଲାଗି ତ ସ୍ପେଶାଲି ତିଆର ହେଇଛି ଏକ୍ସୋଜେନ, world's number 1 exosome based therapy। ଏକ୍ସୋଜେନ ରେ ଅଛି 10 ବିଲିୟନ ଏକ୍ସୋସମ୍, ଯିଏ ଡାଇରେକ୍ଟଲି ସ୍କାଲ୍ପସ ର ରୁଟ୍ ନିକେ ଯାଇକରି କାମ କରସି ଆଉ ନ୍ୟାଚୁରାଲ ହେୟାର ଗ୍ରୋଥ କେ ବୁଷ୍ଟ କରସି। And for healthy skin, they suggest their Hydra facial solution for clear, healthy and glowing skin. ତ ଆଜି ହିଁ ଭିଜିଟ କରୁନ୍ Doctor Batra's clinic, because healthy hair plus clear skin equal to better you.
ଦେଖୁନ୍, ଆମେ ବହୁତ ନେତା, ବହୁତ ବିଜନେସମ୍ୟାନ୍, କର୍ପୋରେଟ୍ସ, ପ୍ଲସ୍ ଆମର ନିଜ ୱାର୍କର, ମୋର ବାପାଙ୍କ ସାଙ୍ଗେ ଯେଉଁମାନେ ବନ୍ଧୁମାନେ ଥିଲେ ଆଉ ଝାରସୁଗୁଡ଼ାବାସୀ ସମସ୍ତଙ୍କୁ ଆଠଟା ଡିଷ୍ଟ୍ରିକ୍ଟରୁ ପ୍ଲସ୍ ଭୁବନେଶ୍ୱରରୁ ବହୁତ ଲୋକକୁ ଆମେ ଆମନ୍ତ୍ରିତ କରିଛୁ। ତ ତକରିବନ 4,500ରୁ 5,000 ଲୋକ ଆସିବେ ସେଦିନ ବାପାର ଡେଥ୍ ଆନିଭର୍ସରୀରେ। ତ ଆଶା କରୁଛୁ ଭଲ କିନା ହେବ।
ନବୀନ ପଟ୍ଟନାୟକ ଆସିବେ?
ଆଉ ସାର୍କୁ ଆମେ ଇନଭିଟେସନ୍ ଦେଇଛୁ। ସାର୍ କହିଛନ୍ତି he will try. ତ ଆଶା କରୁଛୁ ଆସିବେ।
ଅନ୍ୟ ଦଳର କର୍ମୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି କି କେମିତି?
ସର୍ବଦଳୀୟ ଅଛି। ମୋ ବାପାର ରିଲେସନ୍ ପାର୍ଟି ବିରୁଦ୍ଧ, ମାନେ ପାର୍ଟିର ପୁରା ଆଗକେ ଯାଇକିନା ବି ଥିଲା। ତ ବହୁତ ଦଳର ବି ଲୋକ ଆସିବେ।
नमस्कार, मैं मधुमिता शुभनील, काउंसलर वार्ड नंबर 10। आज नबो दास फाउंडेशन की तरफ से और with associated with Sanjeevani hospital यहाँ पर एक बहुत बड़ा फ्री हेल्थ चेकअप शिविर का आयोजन किया गया है शकुंतलम होटल के साइड में। और ये बहुत यहाँ पर आप देख सकते हैं कि बहुत सारे स्पेशलिस्ट यहाँ पर आए हुए हैं, जैसे गायनिकोलॉजिस्ट है, ECG की सुविधा है, आपका पेडियाट्रिक है, मेडिसिन स्पेशलिस्ट हैं और भी बहुत सारे स्पेशलिस्ट यहाँ पर आए हुए हैं। और गांव-गांव से लोग बहुत बड़ी संख्या में यहाँ पर आए हैं और लाभान्वित हो रहे हैं। और इसके लिए मैं बहुत धन्यवाद देती हूँ नवो दास फाउंडेशन का कि उन्होंने इस तरह के सेवा कार्य में आगे बढ़ाया है और कितने बहुत सालों से वो ये सेवा कार्य करते आ रहे हैं। एक और कदम उन्होंने बढ़ाया है अपनी सेवा में और हम उम्मीद करते हैं कि आगे आने वाले दिनों में और भी इसी तरह के सेवा कार्य नवो दास फाउंडेशन की तरफ से किए जाएंगे।